ଆଜି ସନ୍ଧ୍ୟାରେ ଘରକୁ ଆସିଲେ ସୁଭାଷ ଆୟା ଭାଉଜ। ସତରେ ବହୁତ ବହୁତ ଖୁସି ଲାଗୁଥିଲା। ତ ସୁଭାଷ ଭାଇନା ଭିଡ଼ିଓ ଦେଖିକି ୟାଙ୍କୁ ଫୋନ୍ କରିଥିଲେ କି ଝିଅ ଦେହ ମାନେ କେମିତି ଅଛି। ତାପରେ ଭାଉଜଙ୍କୁ ଆଣିକି ଆସିଲେ, ତ ବହୁତ ଖୁସି ଲାଗିଲା। ସତରେ ମୋ ଝିଅକୁ ସମସ୍ତେ ଏତେ ସାରା ଭଲ ପାଉଛନ୍ତି। ତ ସବୁବେଳେ ପାଇଁ ଏମିତି ମୋ ଝିଅ ପ୍ରତି ସମସ୍ତଙ୍କର ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ଆଉ ମୋ ଝିଅ ସବୁବେଳେ ହିଁ ସୁସ୍ଥ ରହୁ। ବହୁତ ଖୁସି ଲାଗୁଥିଲା। ତ ଖୁସିଟା ତ ଉପରକୁ ଦେଖେଇ ହେବନି, କିନ୍ତୁ ଭିତରୁ ବହୁତ ଖୁସି ଲାଗୁଥିଲା। ସମସ୍ତେ ଆସୁଥିଲେ ଆଉ ସବୁ ସନ୍ଧ୍ୟାରେ ତ ଏମିତି ସାଙ୍ଗମାନଙ୍କର ଯିବା ଆସିବା ଲାଗି ରହିଛି। ମୋର ଆଗ ଭିଡ଼ିଓ ଗୁଡ଼ାକ ସବୁ ଆପଣମାନେ ଦେଖୁଥିବେ। ତାପରେ ଆସିଲେ ଡୁଡୁମମି, ଭାଇନା ଆଉ ଡୁଡୁ ଭାଇ। ତ ଡୁଡୁମମି ଯେତେବେଳେ ଆଇସା ଆମର ଆଡ଼ମିସନ୍ ହେଇଥିଲା ମେଡ଼ିକାଲରେ, ତ ସେତେବେଳେ ଭୁବନେଶ୍ୱରରେ ହିଁ ନଥିଲେ, ସେ ଗାଁରେ ଥିଲେ। ନହେଲେ ତ ସେ ମେଡ଼ିକାଲ ବି ଦୌଡ଼ିକି ପଳେଇ ଆସିଥାନ୍ତେ ଭାଇନାଙ୍କର ତାଙ୍କର। ତ ଭାଇନା ଏଠି ଆସିକି ସାଙ୍ଗେ ସାଙ୍ଗେ ମାନେ ଆଇସାର ଯେତକ ଯାହା ସବୁ ଟେଷ୍ଟ କରାହେଇଥିଲା, ସବୁ ରିପୋର୍ଟ ଦେଖିଲେ। ତ ତାକୁ ବୁଝେଇଦେଲେ କ'ଣ କ'ଣ ଖାଇବୁ, କ'ଣ କ'ଣ ନ ଖାଇବୁ। ତ ସବୁ କିଛି ଭାଇନା ତାକୁ ବୁଝେଇଦେଲେ। ତାପରେ ଏଠି ନା ଆମେ ଅନେକ ସମୟ ଗପସପ କଲୁ। ତାପରେ ଡୁଡୁ ବାହାରିଲେ ସମସ୍ତଙ୍କୁ ବାଇ ବାଇ କରିକିରି। ତ ମୁଁ ମଧ୍ୟ ବହୁତ ଦିନ ହେଲାଣି ତାଙ୍କ ଘରକୁ ଯାଇନି କି ସିଏ ମଧ୍ୟ ଆସିନଥିଲେ, ତ ଦେଖା ସାକ୍ଷାତ ହିଁ ହେଇନଥିଲା, କେବଳ ଫୋନ୍ରେ ଆମର କଥାବାର୍ତ୍ତା ହେଉଥିଲା। ତ ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। କ'ଣ କହିବି ସାଙ୍ଗମାନେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତ ମୋ ଝିଅକୁ ଏତେ ସାରା ସମସ୍ତେ ଭଲ ପାଉଛନ୍ତି। ତ ଏଠି ଡୁଡୁମମି ଯାଉଛନ୍ତି, ପୁଣି କେବେ ଦେଖାହେବ। ଆମେମାନେ ମଧ୍ୟ କେବେ ଯିବୁ, ମୋ ଆଇସାର ଟିକେ ଦେହ ଭଲ ହେଇଯାଉ।